ଇଏ ଯେଉଁ ବ୍ୟାଗ୍ ଦେଖନ୍ତୁ ଦେଇଛନ୍ତି ମାଉସୀକୁ, ବ୍ୟାଗରେ ଆପଣ ଦେଖୁଛନ୍ତି ଟର୍ଚ୍ଚ ରହିଛି ଏବଂ ମାଆଙ୍କ ପାଇଁ ଗୋଟେ ଜୋତା ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଜୋତା ବ୍ୟାଗରେ ରହିଛି ଏବଂ ଅନ୍ୟାନ୍ୟ ସରଞ୍ଜାମ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କୁ ମିଳିଛି ଏବଂ ବାରିପଦାର ସିଧାସଳଖ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏଠାରେ ମୁଖ୍ୟମନ୍ତ୍ରୀ ବଟମ ଦବାଇ ସେମାନଙ୍କୁ ଦେଇଛନ୍ତି। ଯେଉଁ ମହିଳାମାନେ, ଯେଉଁ ହିତାଧିକାରୀମାନେ ପାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେମାନେ ଦେଖୁଛନ୍ତି ହାତରେ 50,000 ଟଙ୍କାର ସୁଭଦ୍ରା ଯେଉଁ ରାଶି ପାଇଛନ୍ତି, ସେ ରାଶିକୁ ନେଇକି ସେମାନେ ଅଛନ୍ତି ଏବଂ ଆମେ ତାଙ୍କର ଟିକେ ପ୍ରତିକ୍ରିୟା ପ୍ରଥମେ ନେଇଯିବା କି ଯେଉଁ କଥା କୁହାଯାଉଥିଲା କି ସୁଭଦ୍ରା ଯୋଜନାରେ ଟଙ୍କା ମହିଳାମାନଙ୍କୁ ମିଳିବ କି ନାହିଁ, ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ସେସବୁ ଆଶଙ୍କା ଦ୍ୱନ୍ଦ୍ୱ ଏସବୁ ଆଜି ହଟିଛି। ସେମାନଙ୍କ ହାତରେ 50,000 ଟଙ୍କାର ରାଶି ସେମାନେ ଆଜି ପାଇଛନ୍ତି। ମା, କ'ଣ କହିବେ? ସୁଭଦ୍ରା ଯୋଜନା ନେଇକି ବହୁତ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, କହୁଥିଲେ ମିଳିବ କି ମିଳିବନି, ସରକାର କହିଦେଲେ ଦେବେ କି ଦେବେନି। ଆଜି ଆପଣଙ୍କ ହାତରେ 50,000 ଟଙ୍କାର ରାଶି, କ'ଣ କହିବେ ପ୍ରଥମେ?
ବହୁତ ବହୁତ ଖୁସି ଅଛି ଆଉ ଟଙ୍କା ପାଇକି ଛୋଟ ଛୋଟ ବିଜନେସ୍ ଆରମ୍ଭ କରିବି। ଆଉ ସାରଙ୍କୁ ତ ଧନ୍ୟବାଦ ଜଣାଇବି ଏଇ ସୁଭଦ୍ରା ଯୋଜନା।
କ'ଣ କହିବେ? 50,000 ଟଙ୍କାର ରାଶି ଦେଖୁଛନ୍ତି, ଇଏ କେତେ ସହାୟକ ହେବ ପ୍ରକୃତରେ? ଆପଣମାନେ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କେତେ ସହାୟକ ହେବ?
ମାନେ।
ଦିଦି, ଆପଣ ବି ପାଇଲେ, ଆପଣ ବି ଆଜି ଆସିଲେ ଏଠି ମୟୂରଭଞ୍ଜ ମାଟିରୁ ଏ ଟଙ୍କା ପାଇଛନ୍ତି, ଆପଣଙ୍କ ନାଁ କ'ଣ? ଏ 50,000 ଟଙ୍କାରେ କ'ଣ କରିବେ? ସୁଭଦ୍ରା ଯୋଜନା ଶେଷରେ ଆପଣ ପାଇଲେ, ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ଫେର ଆପଣ ନେଲେ ଆଜି।
ମୁଁ ମୟୂରଭଞ୍ଜ ଉଦୁଳା ବ୍ଲକରୁ ଆସିଛି। ମୋ ନାଁ ହେଲା ମମତା ଦାସ। ଆଉ ମୁଁ ଏଇ 50,000 ଟଙ୍କା ପାଇ, 5,000 ଟଙ୍କା ପାଇକି ମୁଁ ବହୁତ ଖୁସି ଅଛି। ମୁଁ ଏଇ 5,000 ଟଙ୍କାରୁ ମୁଁ ଭାବୁଛି କିଛି ବିଜନେସ୍ କରିବି ଆଉ ଦୋସା ଦୋକାନ ଟିକେ କରିମି ଆଉ ଆଜ୍ଞା।
ସବୁ ଦେଖୁଛନ୍ତି ଯେ ଟଙ୍କା ଯେଉଁ ପାଇଲେ, ଏ ଯେଉଁ ରାଶି ପାଇଲେ, ଏ ରାଶିରେ ସେମାନେ ବିଜନେସ୍ କରିବେ ସମସ୍ତେ କଥା। ଦିଦି, ଆପଣ ପାଇଛନ୍ତି, ଆପଣଙ୍କ ହାତରୁ ସେ 50,000 ଟଙ୍କାର ରାଶି, କେତେ ଖୁସି ଆଜି? ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏଠି ଅଛନ୍ତି, ସମସ୍ତଙ୍କ ହାତରୁ ସଭାସ୍ଥଳରୁ ଆପଣ ପାଇବା କେମିତି ଦେଖୁଛନ୍ତି?
ବହୁତ ଅନୁଭବ ଖୁସି କରୁଛି ମୁଁ, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଛୋଟ ଦୋକାନ ଅଛି, ମୁଁ ଚାହୁଁଛି ସେଇ ପଇସାରେ କିଛି 50,000 ଟଙ୍କା ପାଇ କିଛି ଉନ୍ନତି କରିକି ଗୋଟେ ଭଲ ଦୋକାନ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଉଥିଲେ, ପଚାରୁଥିଲେ, ଯେତେବେଳେ ଦେଲା କ'ଣ ସବୁ ପଚାରିଲେ, ଆପଣ କ'ଣ କହିଲେ?
ସେ ପଚାରିଲେ ଯେ କେତେ ଖୁସି ଅଛ, କ'ଣ କରତେ ଚାହୁଁଛ? ମୁଁ କହିଲି ଖୁସି ତ ବହୁତ ଅଛି, ଗୋଟେ ଛୋଟ ଦୋକାନ ଅଛି, ତାପରେ ବଢ଼େଇବା ପାଇଁ ଚାହୁଁଛି। ଆଉ
ସେମାନେ କହୁଥିଲେ କି ନା ସୁଭଦ୍ରା ଟଙ୍କା ମିଳିବନି, ସରକାର ଗୋଟେ କହିଦେଲେ, କିନ୍ତୁ ଆଜି ତା ବାସ୍ତବରେ ପରିଣତ ହେଲା, ମିଳିଲା, କ'ଣ କହିବେ?
କହିବି ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ।
ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ଯେହେତୁ ସେମାନେ ବିଜନେସ୍ କରିବେ ବୋଲି ଏ ହେଇଛି, ତ ସେଥିପାଇଁ ସମସ୍ତଙ୍କ ମୁହଁରେ ଗୋଟେ ଖୁସି ରହିଛି। ଆମେ ଆହୁରି ଯେଉଁ ମା ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଯୋଜନା ଆସିଲା, ପ୍ରକୃତରେ ମହିଳାମାନେ କ'ଣ ହେଇପାରିବେ ଏଇ ଯୋଜନା ମାଧ୍ୟମରେ, କ'ଣ ହେଇପାରିବେ?
ଯଦି ଜଣେ ମହିଳା ଚାହିଁବ, ଏଇ ଯେଉଁ ସୁଭଦ୍ରା ଯୋଜନାରେ ତାଙ୍କର ଟଙ୍କା ଆସୁଛି କେତେ, 5000 ଫାଷ୍ଟ କିସ୍ତି ଆସୁଛି। ତ 5000ରେ ଯଦି ଗୋଟେ ମହିଳା ଚାହିଁବ ଗୋଟେ ଛୋଟ ମୋଟ ଗ୍ରୋସରୀ ଦୋକାନଟା ଖୋଲିକି ତାର ବିଜନେସ୍ ଷ୍ଟାର୍ଟ କରିକି ଆଗକୁ ଡେଭଲପ୍ କରିପାରିବ। ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଛୋଟ ସହାୟତା ହେଇଛି। ତ ଏତିକି ବି ମାନେ କିଛି କିଛି ଲୋକ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ପାଇପାରୁନାହାନ୍ତି। ଏତିକି ବି ଯେତିକି ମିଳିଛି ତାଙ୍କ ପାଇଁ, ଏଇଟା ବି ବହୁତ ତାଙ୍କୁ ଆଗକୁ ଯିବା ପାଇଁ। ଏତିକି ସାହାଯ୍ୟ କରିକି ଆମର ଯେଉଁ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ସେ ଯେତିକି ବି ସହାୟତା ଦେଇଛନ୍ତି ନାରୀମାନଙ୍କୁ, ମହିଳାମାନଙ୍କୁ, ତ ଏଇଟା ଯଥେଷ୍ଟ ହେବ ତାଙ୍କମାନଙ୍କ ପାଇଁ ଯେ ସେମାନେ ତାଙ୍କ ବିଜନେସ୍ କରନ୍ତୁ କିମ୍ବା କୌଣସି ୱେରେ ବି ତାଙ୍କ ରାଶିକୁ ଆଉ ଟିକେ ବଢ଼େଇ ପାରିବେ, ଆଉ ଟିକେ ବେଟର୍ କରିକି ଦେଖେଇ ପାରିବେ।
କଥା କୁହାଯାଉଥିଲା ଯେ ପାଖରେ ରେକର୍ଡ ସଂଖ୍ୟକ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ଜାଣିଥିବେ ପାଖାପାଖି 1 କୋଟି, ଯେ 1 କୋଟି ଏ ଯେଉଁ ହିତାଧିକାରୀ ଅଛନ୍ତି ସିଏ ଆମ ସାଙ୍ଗରେ ଅଛନ୍ତି। ଦେଖୁଛନ୍ତି ଏ ମାଉସୀ ହେଉଛନ୍ତି ଯେ 1 କୋଟି ଯେ ପଞ୍ଜୀକରଣ କରି, ଏ ମା ହେଉଛନ୍ତି 1 କୋଟି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖୁଛନ୍ତି। ଇଏ ଯେଉଁ ବ୍ୟାଗ୍ ଦେଖନ୍ତୁ ଦେଇଛନ୍ତି ମାଉସୀକୁ, ବ୍ୟାଗରେ ଆପଣ ଦେଖୁଛନ୍ତି ଟର୍ଚ୍ଚ ରହିଛି ଏବଂ ମାଆଙ୍କ ପାଇଁ ଗୋଟେ ଜୋତା ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଜୋତା ବ୍ୟାଗରେ ରହିଛି ଏବଂ ଅନ୍ୟାନ୍ୟ ସରଞ୍ଜାମ ରହିଛି ସବୁ ଯେ ମାଆକୁ ମିଳିଛି। ଯେ ମା 1 କୋଟି ଯେତେବେଳେ ପହଞ୍ଚିଲା ପଞ୍ଜୀକରଣ, ସେତେବେଳେ ତାଙ୍କ ନାମ ଶେଷ 1 କୋଟି ସଂଖ୍ୟାରେ ଆସିଲା। ଆଚ୍ଛା ମା, କ'ଣ ଆପଣଙ୍କ ନାଁ?
हाँ, मैं जाना थो, मैं आप मोर इथी आदमी है को, मैं बूढ़ी आदमी नहीं जानो ना ठीक। हाँ, ना तो एखान।
ଆଚ୍ଛା ମା, କେତେ ଖୁସି 1 କୋଟି ମୁଖ୍ୟମନ୍ତ୍ରୀ ଆଇଲେ, କ'ଣ ପଚାରିଲେ ସେ ମୁଖ୍ୟମନ୍ତ୍ରୀ, କ'ଣ କହିଲେ ଆପଣଙ୍କୁ?
कहाँ कहले जो नहीं बोले जाए।
କେତେ ଖୁସି ଆପଣଙ୍କୁ, କେତେ ଖୁସି?
हाँ, कितना खुशी है मैं इतना।
ଖୁସି ଅଛେ।
हाँ,
ଆଚ୍ଛା, କ'ଣ କରିବ ମା ଇଏରେ,
खुशी है या
କ'ଣ କରିବେ ଏସବୁ ନେଇକି ଯୋଉ ଦେଲେ ମୁଖ୍ୟମନ୍ତ୍ରୀ, କ'ଣ କରିବେ ଆପଣ?
नहीं जानो बाबू से।
ଦେଖୁଛନ୍ତି ଯେଉଁ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ବେଶ ଉଦ୍ୟମ ମାନେ ଉତ୍କଣ୍ଠା ରହିଛି କି ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଯେଉଁ ସୁଭଦ୍ରା ଯୋଜନାରେ ଯେତେବେଳେ ରାଶି ପାଇଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କର ସେ ଲକ୍ଷ୍ୟରେ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଥିଲା, ସେ ସଶକ୍ତିକରଣରେ ଏ ସୁଭଦ୍ରା ହିଁ ସେମାନଙ୍କୁ ସାହାଯ୍ୟ କରିବ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ସହାୟକ ହେବ।